ଭିଜିଲାନ୍ସ କେସ୍ଟା ଯେଉଁଟା ଥିଲା, ଡିଏ କେସ୍ଟା, ସେ ଡିଏ କେସ୍ରେ ବେଲ୍ ମିଳିଛି। ଯେହେତୁ ଚାର୍ଜସିଟ୍ଟା ଟାଇମ୍ରେ ଆସିପାରିଲାନି, ସେଇଥିପାଇଁ ଭିଜିଲାନ୍ସ କୋର୍ଟ ସାର୍, ମାନେ ଆମର ଯେ ଜଜ୍ ଅଛନ୍ତି, ତାଙ୍କ କୋର୍ଟରେ ଫାଷ୍ଟ ଏଡିଜେ ଭିଜିଲାନ୍ସ ଜଜ୍ରେ ଆମେ ବେଲ୍ ପାଇଛୁ। ନିୟମ ହେଉଛି ଷ୍ଟିପୁଲେଟେଡ଼ ଟାଇମ୍ ଗୋଟେ ଥାଏ, 60 ଦିନ ଥାଏ। 60 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିବା କଥା। 60 ଦିନ କ୍ରସ୍ କରିଗଲାଣି। ସେମାନେ ଚାର୍ଜସିଟ୍ ଦାଖଲ ଯେହେତୁ କରିନାହାନ୍ତି, ସିଆର୍ପିସିର ଧାରା 167 କ୍ଲଜ୍ 2 ମୁତାବକ ଆମେ ବେଲ୍ ଫାଇଲ୍ କରିଥିଲୁ, ଯାହାଟା ଆମେ ପାଇଲୁ।
ସର୍ତ୍ତ କିଛି ରହିଛି?
ସର୍ତ୍ତ ଅଛି ଯେ ଏମିତି ମାନେ କୋଅପରେଟ୍ କରିବେ ଇନଭେଷ୍ଟିଗେସନକୁ, ଆଉ ଏଇଭଳିଆ ମାନେ ଆଉ କୌଣସି ସାକ୍ଷୀକୁ ଧମକ ଚମକ ଦେବେ ନାହିଁ। 2 ଲକ୍ଷ ଯୋଡ଼େ ଜାମିନଦାରର ସର୍ତ୍ତ ଅଛି।
ଆଗକୁ କ'ଣ ପ୍ରକ୍ରିୟା ରହିବ?
ଆଗକୁ ସେମ୍ ପ୍ରକ୍ରିୟା, ଯେମିତି ଏଇ କେସ୍ରେ ବେଲ୍ରେ ମୁକୁଳିଲୁ, ଅନ୍ୟ ଯେଉଁ ଯେଉଁ ମିଥ୍ୟା କେସ୍ ଆମର ସବୁ ଲାଗିଛି, ସେଇ କେସ୍ରେ ଆମେ ମୁକୁଳିବୁ ଜାମିନ।
ଷ୍ଟ୍ରାଇକିଂ କେସ୍ଟା କ'ଣ ହେବ?
ସବୁ ସେଗୁଡ଼ା ସବୁ ଅନ୍ the ଇଏ ଅଫ୍ ହାଇକୋର୍ଟରେ ଅଛି, ବିଚାର ହେବ।